ପ୍ରଥା ଅଛି କି ତିନିଥର ଏହି ମନ୍ଦିର ଚାରିପଟେ ବୁଲିଲେ ନିଶ୍ଚିନ୍ତ ମନସ୍କାମନା ପୂରଣ ହୋଇଥାଏ।
ହେଉଛି ସେଇ ପଛପଟରେ ଥିବା ସେଇ ବୁଦ୍ଧ ଦ୍ରମ୍ୟ, ଯେଉଁଠିକି ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୋ ପଛରେ ଅଛି ବୁଦ୍ଧ ମନ୍ଦିର, ଆମର ରାମ ମନ୍ଦିର ପାଖରୁ 950 ମିଟର ପାଖାପାଖି ପଡ଼େ। ଆଉ ଚାଲ ଯିବା ଭିତରକୁ, ବୁଦ୍ଧଙ୍କର ଦର୍ଶନ କରିବା ଆଉ କ'ଣ କ'ଣ ଅଛି ଭିତରେ ଦେଖିବା, ଚାଲ।
ଆପଣ ଭିତରକୁ ଏଣ୍ଟ୍ରି କଲେ ଦେଖିବାକୁ ପାଇବେ ଯେ ବାଁ ପଟେ ନର୍ସରୀ ଅଛି, ଯେଉଁଠିକି ଆମର ଫୁଲ ଫଳ ଗଛ ବି ବିକ୍ରି ହୁଏ, ଆଉ ଡାହାଣ ପଟେ ବିଭିନ୍ନ ପ୍ରକାର ସ୍ମାରକୀ ରହିଛି, ଯେଉଁଟାକି ତାଙ୍କର ବୁଦ୍ଧଙ୍କର କିଛି କୀର୍ତ୍ତି ଏବଂ କେଉଁମାନେ ଏହାକୁ ପ୍ରତିଷ୍ଠା କରିଥିଲେ।
ପୁଣ୍ୟାତ୍ମା ଅନଗାରିକ ଧର୍ମପାଳ, ଯିଏକି ତାଙ୍କର ଏଠି
ସ୍ମାରକୀ ରହିଅଛି ଏବଂ ତାଙ୍କୁ କେବେ ଇନାଗୁରେସନ୍ ଏଠି କରାହେଇଥିଲା, କିଏ ଆସି କରିଥିଲେ, ଏସ୍ ଜେ ରାମଦାସ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଏହା ହେଉଛି ବୁଦ୍ଧଙ୍କର ତିନୋଟି ବାଣୀ, ଯେଉଁଟାକି ଏବେ ବି ପରିଚାଳିତ ହେଉଛି। ଏହାପରେ କିଛି ସମୟ ପରେ ଆପଣ ଦେଖିବାକୁ ପାଇବେ ଡାହାଣ ପଟେ ଗୋଟିଏ ବହୁତ ବଡ଼ ବୁଦ୍ଧ ଧର୍ମ ଅଛି, ଯେଉଁଟାକି ତାଙ୍କ ବିଷୟରେ ଲେଖା ହେଇଛି ଏବଂ ବୁଦ୍ଧ ଏଠି ସ୍ଥାପନା ହେଇକି ପୂଜା ବି ପାଉଛନ୍ତି। ପ୍ରଥା ଅଛି କି ତିନିଥର ଏହି ମନ୍ଦିର ଚାରିପଟେ ବୁଲିଲେ ନିଶ୍ଚିନ୍ତ ମନସ୍କାମନା ପୂରଣ ହୋଇଥାଏ।
ଇଏ ହେଉଛି ସେଇ ପଛପଟରେ ଥିବା ସେଇ ବୁଦ୍ଧ ଦ୍ରମ୍ୟ, ଯେଉଁଠିକି ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ ଏବଂ ସେଇ ଗଛର ଚାରା ତାଙ୍କ ଝିଅ ସଂଘମିତ୍ରା ନେଇ ଶ୍ରୀଲଙ୍କାର ଅନୁରାଧାପୁରଠାରେ ରୋପଣ କରିଥିଲେ। ତାପରେ ସେଠୁ ବର୍ମାର ଯିଏ ମିଆଁମାରର ପ୍ରଧାନମନ୍ତ୍ରୀ ସି ୟନୁ ଏଇଠାରେ ଆସିକି ସ୍ଥାପନ କରିଥିଲେ। ତେଣୁ ଏଇ ବୁଦ୍ଧ ଧର୍ମର ଏ ବି ତାର ଚାରା ଏବଂ ସେଠାରୁ ଆଣି ସେ ଏମାନେ ଏଠାରେ ହିଁ ପ୍ରତିଷ୍ଠା କରିଥିଲେ। ତ ଇଏ ଗୋଟେ ମାହାତ୍ମ୍ୟତା ବୃକ୍ଷ। ଗୌତମ ବୁଦ୍ଧ ଏଇଠାରୁ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ। ଏଇ ଚାରାର ଅଲଗା ଚାରାର ବହୁତ କିଛି ଅଛି ଜାଣିବା ପାଇଁ।
ମହାବୋଧି ସୋସାଇଟି ଆଉ କଳିଙ୍ଗ ବୁଦ୍ଧ ସୋସାଇଟି ମିଶି ଏଇଗୁଟାକୁ ତିଆରି କରିଥିଲେ ବୁଦ୍ଧ ମନ୍ଦିର ବା ଯେଉଁଟାକି ଆମ ସ୍ଥାପନା କରାଯାଇଛି। ବିଭିନ୍ନ ଆଡ଼ୁ ସନ୍ଥମାନେ ବି ଏଠାରେ ଆସିକି ନିଜର ବି ରହୁଛନ୍ତି ବି, ପାଖାପାଖି ପାଖରେ ବି ଅଛି, ଯେଉଁଟାକି ଧର୍ମ ଯାଜକମାନେ ବି ରହୁଛନ୍ତି। ମନ୍ଦିରର ଉପରକୁ ଗଲାବେଳେ ଆପଣ ଦେଖିବେ ଡାହାଣ ପଟେ ଗୋଟେ ଅଶୋକଙ୍କର ଅଶୋକ ସ୍ତମ୍ଭ ରହିଛି। ତେଣୁ ଉପରେ ସାଞ୍ଚି ସ୍ତୂପ ଭଳିଆ ଗୋଟେ ସ୍ମାରକୀ ମଧ୍ୟ ରହିଛି ଏବଂ ଭିତରେ ମେଡ଼ିଟେସନ୍ ଚାଲୁଥିଲା। ମନ୍ଦିର ସାମ୍ନାରେ ହେଉଛି ବୁଦ୍ଧଦେବ ମୂର୍ତ୍ତି ପୂଜା ପାଉଛି। 5ଟାରେ ମନ୍ଦିର ଖୋଲା ହେଉଛି। ଆଉ ଏଇ ପାଖରେ ଆପଣ ଦେଖିବାକୁ ପାଇବେ ଯେ ବୁଦ୍ଧଙ୍କର 5ଟା ଗ୍ଲୋବାଲ୍ ଏଥିକ୍ସ, ଯେଉଁଟାକି ଆମର କହୁଛେ ମୂଲ୍ୟବୋଧ, କ'ଣ କ'ଣ ରହିଛି, ସେଇଟାକୁ ପୁରା ଭଲ ଭାବେ ବର୍ଣ୍ଣନା କରାଯାଇଛି। ଏବଂ 5ଟାରେ ମନ୍ଦିର ଖୋଲାଯାଉଛି ଏବଂ 6ଟାରେ ଆଳତି ହେଉଛି, ସନ୍ଧ୍ୟାବେଳେ ବି ସେଇ କଥା। ତେଣୁ ଆମେ ମିସ୍ କରିଯାଇଥିଲୁ। ତେଣୁ ଆପଣ ବି ନିଶ୍ଚିନ୍ତ ଆସିବେ ମନ୍ଦିରର ଆଳତି ସମୟରେ, ଦେଖିବେ ବହୁତ କିଛି କଥା ଜାଣିବେ।
ହେଉଛି ଲାଇବ୍ରେରୀ। ଏଇଟା ତାଙ୍କର ଗେଷ୍ଟ ହାଉସ୍, ଯେଉଁମାନେ ବାହାରୁ ଆସନ୍ତି ସନ୍ଥମାନେ ଏଠି ରହିପାରନ୍ତି। ଏଇଟା ତାଙ୍କ ସ୍କୁଲ, ନର୍ସରୀରୁ +2 ପର୍ଯ୍ୟନ୍ତ ଅଛି। ଏଠି ଚାହୁଁଛି ବୁଦ୍ଧଙ୍କର ଭିତରକୁ ଯିବାନି, ଏଇଠି ପଳେଇବା, କିଏ ନାହାନ୍ତି ଆକ୍ଚୁଆଲି।
ଇଏ ହେଉଛି ବୁଦ୍ଧ ମନ୍ଦିରର ସାମ୍ନାରେ ଗୋଟେ ହଲ୍, ଯେଉଁଟାକି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ଏଇଟା ରଖାଯାଇଛି। ତେଣୁ ଏଇଟା ବି ଏଠାରେ ଆପଣ ବି ଡୋନେସନ୍ ବି କିଛି କରିପାରିବେ। ବିଭିନ୍ନ ପ୍ରକାରର ଭଲ ଫ୍ୟାସିଲିଟି ବି ଏଠି ରହୁଛି। ତ ଏଇ ସାଇଡ଼୍ରେ ଆପଣ ଦେଖିବାକୁ ପାରିବେ କେତେ ପ୍ରେସିଡେଣ୍ଟ ଏଠାରେ ବୁଦ୍ଧମାନଙ୍କୁ ଭେଟିଛନ୍ତି, ବୁଦ୍ଧ ଗୁରୁମାନଙ୍କୁ। ତ ସେମାନଙ୍କର ବଢ଼ିଆ ସେ କୀର୍ତ୍ତି ଏଠାରେ ସ୍ଥାପନା କରାଯାଇଛି।
ପ୍ରକୃତ କଥା ହେଉଛି କିଛି ଦେଖେଇ ପାରିଲିନି, କାରଣ ତାଙ୍କର ପୂଜା ଅଲରେଡ଼ି ସରିଯାଇଛି। ତାଙ୍କ ମହନ୍ତଙ୍କ ମାନେ ବୌଦ୍ଧିଷ୍ଟ ଯିଏ ତାଙ୍କର ପୂଜା କରନ୍ତି, ତାଙ୍କର ଦେହ ଭଲ ନଥିଲା, ତେଣୁ ସେ 5:30 ଅଲରେଡ଼ି କରିକି ଆସିଛନ୍ତି। ମୁଁ ଟିକେ ଲେଟ୍ ହେଇଯାଇଥିଲି ବୋଧେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କେବେ ଆସିବେ ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।